ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ତ ଆଜି ଦେଖନ୍ତୁ ବାହାରି ସାରିଛି ଗୋଟେ ରାଇଡ଼୍ରେ। ଆଉ ରାଇଡ଼୍ ସହିତ ଆପଣ ସାଙ୍ଗମାନେ ଆଜି ଗୋଟେ ବହୁତ ମନ ବି ଦୁଃଖ ହେଇଯାଇଛି, କାହିଁକିନା ଆଜି ଗୋଟେ ଲଙ୍ଗ ରାଇଡ଼୍ ଯିବାର ଥିଲା। ଆଉ ଗାଡ଼ିର ଟିକେ ମେଜର ପ୍ରୋବ୍ଲେମ୍ ଯୋଗୁଁ ଆଜି ପ୍ରୋଗ୍ରାମ୍ ବି କ୍ୟାନସେଲ୍ କରିବାକୁ ପଡ଼ିଲା, କାହିଁକିନା ବହୁତ ଦିନ ହେଲା ମୁଁ ଦେଖିନଥିଲି, ମାନେ ବାଇକ୍ର ଡିସ୍ର ଗୋଟେ ନଟ୍ ଖସି ଯାଇଥିଲା। କାହିଁକିନା କାଲି ଯାଇଥିଲି ସାଙ୍ଗମାନେ ସୋରୁମ୍, ମାନେ ଯିଏ ଗୋଟେ ଜଣେ ଭାଇ ମେକାନିକ୍ସ ଭାଇ ଅଛନ୍ତି, କହିଲେ, "ଭାଇ, ତମ ଭାଗ୍ୟ ଭଲ ଅଛି ଯୋଉଟାକି ବଞ୍ଚିକି ଅଛ, କାହିଁକିନା ସଡନ୍ ଯଦି ବ୍ରେକ୍ ମାରିବେ, ଗୋଟେ ନଟ୍ ତ ସପୋର୍ଟ କରେନି, ଯୋଉଟାକି ପୁରା ବେଣ୍ଡ କରିକି ମାନେ ଫୋପାଡ଼ି ଦେବ।" ହେଲେ ବି ଦେଖନ୍ତୁ ସାଙ୍ଗମାନେ, କାଲି ମୁଁ ଦେଖିଥିବାରୁ କାଲି ନେଇକି ଯାଇଥିଲି। ହେଲେ ଆଜି ଗଲା ପରେ ସାଙ୍ଗମାନେ ଟିକେ ମାନେ ଡିସ୍ର ଟିକେ ଗ୍ରୀସିଂ ବି କରିବାକୁ ପଡ଼ିବ, ତା ସହିତ ଟିକେ ୱାଶ୍ କରିକି ତାର ମୋବିଲ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ଏୟାର ନେଇଯାଇ ମାନେ ବ୍ରେକ୍ ମାରିଲେ ସାଉଣ୍ଡ ମାନେ ଗୋଟେ ଘଷିଗଲା ଭଳିଆ ଗୋଟେ ଖେଁ ଖେଁ ହେଉଛି। ତାକୁ ଟିକେ ବି କରିବା। ଆଉ ତା ସହିତ ଆପଣମାନଙ୍କୁ ସାଙ୍ଗମାନେ ୟୁନିକ୍ ଟିଭିଏସ୍ ସୋରୁମ୍ ପୁରା ଏକ୍ସପ୍ଲୋର କରିବା, ଆଉ କେମିତି କ'ଣ ସର୍ଭିସିଂ ହେଉଛି ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ମୁଁ ଆଜି ଯାଉଛି, ବାଇକ୍ର ଟିକେ କାମ ଅଛି, ତାକୁ ସାରିଲା ପରେ ସାଙ୍ଗମାନେ ପୁରା ଆଜି ଭାବିଥିଲି କି 1K subscriber ହେଲା ପରେ ଗୋଟେ ଲଙ୍ଗ ରାଇଡ଼୍ ଆପଣମାନଙ୍କୁ ଗୋଟେ ସରପ୍ରାଇଜ୍ ଦେବି, ବହୁତ ଭଲ ଗୋଟେ ସେୟାର କରିବି। ହେଲେ କ'ଣ କରିବି, ଗୋଟେ ଆଜି ପ୍ରୋବ୍ଲେମ୍ ପାଇଁ ଆଜି ରହିଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଦେଖିବା। ଆଉ ତା ସହିତ ଦେଖନ୍ତୁ, ଲଙ୍ଗ ରାଇଡ଼୍ ଯିବାକୁ ଅଛି, ସେଥିପାଇଁ ମୁଁ ଏଇ ଧରିଦେଇଛି ସବୁ। ଏ ହେଉଛି ଚେନ୍ ଲୁବ୍ରିକାଣ୍ଟ, ଆଉ ତା ସହିତ ଚେନ୍ର କ୍ଲିନର୍ ବି ଅଛି। ତାକୁ ଦେଇକି ଆଜି ସବୁ ସାଙ୍ଗମାନେ ପୁରା ରେଡ଼ି କରିବା ବାଇକ୍କୁ, କାହିଁକିନା ଲଙ୍ଗ ରାଇଡ଼୍ ଯିବା ଆଗରୁ ତ ଟିକେ ଗାଡ଼ି ମେଣ୍ଟେନ୍ କରିବାକୁ ପଡ଼ିବ। ଆଉ କାଲି ସାଙ୍ଗମାନେ ତ ଯାଇଥିଲି, ମାନେ ଏଇ ନଟ୍ଟା ପଡ଼ିଯାଇଥିଲା, ହେଲେ ନଟ୍ଟା ମିଳିଗଲା, ଲଗେଇଛି। ହେଲେ ବାକିଟା ବ୍ରେକ୍ ମାରିଲା ପରେ ସାଉଣ୍ଡ ମାନେ କେଁ କେଁ ସାଉଣ୍ଡ ହେଉଛି, ଗୋଟେ ଘଷିଗଲା ଟାଇପ୍ର। କାହିଁକିନା ଆକୁ ରେଡ଼ି କରିବାକୁ ପଡ଼ିବ, କାହିଁକିନା ଲଙ୍ଗ ରାଇଡ଼୍ରେ ଯାଉଛନ୍ତି, ଯଦି ବ୍ରେକ୍ ସବୁ ଠିକ୍ ନଥିବ ତ ଫସିବାକୁ ପଡ଼ିବ। ବ୍ରେକ୍ ମାରିଲେ କେଁ କାଁ ସାଉଣ୍ଡ ହେଉଛି। ତ ଯାଇକି ରେଡ଼ି କରିଦେବା। ଆଉ ବାକି ରହିଲା ଚେନ୍ ବି ଟିକେ, ଚେନ୍କୁ ଟିକେ ସାଙ୍ଗମାନେ ରେଡ଼ି କରିବା, କାହିଁକିନା ଟିକେ ଡଷ୍ଟ ଫଷ୍ଟ ଲାଗି ଟିକେ ମାନେ ସାଉଣ୍ଡ ବି ଟିକେ ହେଲାଣି। ତ ସାଙ୍ଗ, ଚାଲନ୍ତୁ ଯିବା ଦେଖିବା। ଗଲା ଭିତରେ ଆପଣଙ୍କୁ ଗୋଟେ ରାଇଡ଼୍ ବି କରେଇଦେବା ରାଉରକେଲାର। ବହୁତ ଦିନ ହେଲା ଏବେ ରାଇଡ଼୍ କରିନାହାନ୍ତି ଡେରେ। ଆଉ ସେ ଭିତରେ କିଛିଟା ରାଉରକେଲା କ'ଣ କ'ଣ ସବୁ ଡେଭଲପ୍ ବି ହେଇଛି, ଟିକେ ଦେଖେଇଦେବି। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା, ଆପଣ ଡାଇରେକ୍ଟ ଯାଇକି ୟୁନିକ୍ ଟିଭିଏସ୍ ସୋରୁମ୍ରେ ଦେଖା ହେବା, ଆଉ ସେଇଠି କେମିତି କ'ଣ ହେଇଛି ସବୁ ଆପଣମାନଙ୍କୁ ଦେଖେଇବି। ଆଉ ସକାଳର ମର୍ଣ୍ଣିଂର ଯେଉଁ ଭ୍ୟୁ ଦେଖାଯାଉଛି ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ରୋଡ଼ ପୁରା ଚକାଚକ ଦେଖାଯାଉଛି, କାହିଁକିନା ସେଲ୍ ଯେଉଁ ଭଳିଆ ମେଣ୍ଟେନ୍ କରୁଛି ଆପଣମାନେ ଦେଖିପାରୁଥିବେ। ରୋଡ଼ ପୁରା କାଚ ମାର୍କା ହେଇକି ଅଛି। ଆଉ ଏଇଭଳିଆ ସାଙ୍ଗମାନେ ରୋଡ଼ ରହିବା କଥା, କାହିଁକିନା ବାଇକ୍ ଚଲେଇବ, କାର୍ ମାନେ ଯିବା ପାଇଁ ଗୋଟେ ଯେମିତି ଗୋଟେ କମ୍ଫର୍ଟେବଲ୍ ଆଉ ଭଲ ଲାଗୁଥିବ ଯିବା ରାଇଡ଼୍ କରିବା ପାଇଁ। ଆଉ ଏବେ ସେମାନେ ଏୟାରପୋର୍ଟ ରକେଟ୍ ଚକ୍ ହେଇଗଲେ, ଆଉ ଚକଟା ବି ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି। ପୁରା ଲାଗୁଛି ଗୋଟେ, ଲାଗୁନି ଯେ ଏଇଟା ରାଉରକେଲା, ଗୋଟେ ଲାଗୁଛି ଗୋଟେ ଫରେନ୍ ଭଳିଆ। ଆଉ ତାର ଗେଟ୍ ତ ଏଇଭଳିଆ କିଛି ଅଛି। ଆଉ ଏରିଆ ଦେଖିପାରୁଥିବେ, ରୋଡ ମାନେ ଅଲଗା ପ୍ରକାର ଅଛି। ରାଇଡ୍ କରିବା ପାଇଁ ତ ଏକ ନମ୍ବର ସାଙ୍ଗ, କାହିଁକିନା ଦେଖିପାରୁଥିବେ ବୋଥ ସାଇଡ୍ରେ ଫୁଟପାଥ ସବୁ ହେଇଯାଇଛି, ଆଉ ଦେଖିବା ପାଇଁ ବି ମଜା ଲାଗୁଛି। ଆଉ ରାଇଡ୍ କରିବା ପାଇଁ ତ କୁହନ୍ତୁନି, ମାନେ ମଜା ହିଁ ମଜା। ଆଉ ଏବେ ସେଣ୍ଟ ଚକ୍ ବି ସାଙ୍ଗମାନେ ମସ୍ତ ଦେଖାଯାଉଛି, ଦେଖିବା ପାଇଁ ଗୋଟେ ଲୁକ୍ଟା ଗୋଟେ ଅଲଗା ପ୍ରକାର ଅଛି। ଦେଖିପାରୁଥିବେ, ବହୁତ ବଡ଼ ଗୋଟେ ଚକ୍। ଆଉ ଚକ୍ ଯାହାର ଗୋଟେ ଏମିତି ସବୁ ଗୋଟେ ଗୋଟେ ଷ୍ଟାଚୁ ରଖାଯାଇଛି, ଓଡ଼ିଶୀ ନୃତ୍ୟ ହଉ, ଭଲ ଭଲ କିଛି ରଖାଯାଇଛି, ଦେଖିବା ପାଇଁ ବି ମଜା ଲାଗେ। ଆଉ ଧୀରେ ଧୀରେ ତ ସାଙ୍ଗମାନେ ଜାଣିଥିବେ, ରାଉରକେଲା ସ୍ମାର୍ଟ ସିଟି ହେଇଥିବାରୁ ଏତେ ତ ମାନେ ବହୁତ ସାରା ଡେଭଲପ୍ ହେଲାଣି। ଆଉ ଖାସ କରି ଆପଣ ତ ଇଭିନିଂ ଟାଇମ୍ରେ ଦେଖିବେ, ରାଉରକେଲା ତ ଲାଇଟ୍ ଲାଗିକି, ସବୁ ଲିଚୁ ଲାଇଟ୍ ଲାଗିକି ଯୋଉ ଭଳିଆ ଦେଖାଯାଉଛି, ଅଲଗା ପ୍ରକାର। ଆଉ ଏ ତ ସେଣ୍ଟ ଏବେ କାରଣ ଯେବେଠୁ କରୋନା ଆସିଛି, ମାନେ ପଇଡ଼ର ଚାହିଦା ଏତେ ମାତ୍ରାରେ ବଢ଼ିଯାଇଛି କୁହନ୍ତୁନି। ମାନେ ରାଉରକେଲା ଖାଲି ଟ୍ରକ୍ ଟ୍ରକ୍ ଆସୁଛି ପଇଡ଼, ଏଇଭଳିଆ ଲୋକ ପିଉଛନ୍ତି ଏବେ। ଆଉ ପିଇବା କଥା ବି ସାଙ୍ଗରେ, ପଇଡ଼ ପାଣିରେ ବହୁତ ସାରା ଭଲ ଗୁଣ ଅଛି, ଯୋଉଟାକି ଦେହକୁ ଆମର ଠିକ୍ କରାଏ। ଆଉ ଏଇ ତ ସାଙ୍ଗମାନେ ଜାଣିଥିବେ, ହନୁମାନ ଜଷ୍ଟ ପଛର ତ୍ରିଶକ୍ତି ଧାମ ମନ୍ଦିର ବି ସାଙ୍ଗମାନେ ହେଇଛି ସେଇଭଳିଆ, ମଜା ଆସେ ଦେଖିବା ପାଇଁ। ଆମେ ତ ପହଞ୍ଚିଗଲୁ ହନୁମାନଙ୍କ ଟିକେ ଚୌକ ପାଖରେ, ଏଇଠୁ ରାଇଟ୍ ଟର୍ନ କରିବା। ଆଉ ସେମାନେ ସବୁଠୁ ବହୁତ ସୁନ୍ଦର ଲାଗେ, ଆପଣ ଦେଖିପାରୁଥିବେ ଗୁରୁଦ୍ୱାରା ମାନେ ସିଭିଲ ଟାଉନସିପ୍ର। ଓ ମାନେ ବହୁତ ଶାନ୍ତି ଲାଗେ, ମୁଁ ବହୁତ ଥର ଯାଇଛି ବି। ଆଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଏବେ ହକି ଚୌକ ପାଖରେ ପହଞ୍ଚି ସାରିଛି। ଦେଖିପାରୁଥିବେ ହକି ଚୌକ ଏଇଭଳିଆ ସାଙ୍ଗମାନେ ଦେଖ, ମାନେ ପୁରା ୱାର୍ଲଡ ଫେମସ୍ ହେଇଗଲା। ମାନେ ହକି ଚୌକ ଯୋଉ ଭଳିଆ ଦେଖାଯାଉଛି ନା, ସବୁ ମାନେ ଯେତେ ବି ସାଙ୍ଗମାନେ ୟୁଟ୍ୟୁବରେ ମାନେ ସବୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଏକ ଜାଗା ପୁରା ଟପ୍ ମୋଷ୍ଟରେ ଅଛି। ପୁରା ଭ୍ୟୁ ମାନେ ଅଲଗା ପ୍ରକାର ଯାଉଛି। ଜାଗାଟା ବି ସେଇଭଳିଆ ହେଇଛି। ମୁଁ ତ ଏବେ ଜଷ୍ଟ ମାନେ ପହଞ୍ଚିଲି। ଏପଟେ ରହିଲା ଇଣ୍ଡୋର ଷ୍ଟାଡିୟମ। ଆମେ ତ ସାଙ୍ଗମାନେ ପହଞ୍ଚି ଜଷ୍ଟ ଇଣ୍ଡୋର ଷ୍ଟାଡିୟମ ପାଖରେ ୟୁନିକ୍ ଟିଭିଏସ୍ ସୋରୁମ୍ ଅଛି। ଏଇଠି ଯିବା ଗାଡ଼ିରେ ଟିକେ। ଏଇଠି ତ ବାଇକ୍ ନେଇଥିଲି, ଟିକେ ବାଇକ୍କୁ ଟିକେ ମେଣ୍ଟେନ୍ କରିଦେବା। ଦେଖ, ଆଗରେ ଆଉ ଗୋଟେ ରୋନିନ୍ ବି ଲାଗିଲାଣି। ଏଇ ତ ଦେଖିପାରୁଥିବେ ୟୁନିକ୍ ଟିଭିଏସ୍ ସୋରୁମ୍। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ପହଞ୍ଚି ସାରିଛି ମାନେ ୟୁନିକ୍ ଟିଭିଏସ୍ ସୋରୁମ୍ ପାଖରେ। ଆଉ ଯିବା। ବାଇକ୍ ଯେଉଁ ଭଳିଆ ତ ଲାଗିଛି, ଆପଣ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭିଡ଼ ଲାଗୁନି ଆଜି ହେଲା ଭଳିଆ। କାହିଁ ସବୁପଟେ ବାଇକ୍ ସବୁ ଲାଗିଛି। ମୁଁ ତ ଟାଇମ୍ ବି ହେଲାଣି 11ଟା। ଆଉ ସିରିଏଲ୍ ନମ୍ବର କେତେବେଳେ ଆସିବ ମୁଁ ଠିକ୍ସେ କହିବି ପାରୁନି। ଆଉ ଗଲା ପରେ ଦେଖିବା। ହେଲେ ବି ପ୍ରୋବ୍ଲେମ୍ ତ ହାଲକା, ବେଶୀ ଟାଇମ୍ ବି ଲାଗିବନି। ହେଲେ ବି ଟିକେ ଦେଖିକି କହିକି ଦେଖିବା କେଉଁ ଭଳିଆ କେମିତି ହେଉଛି। ଆଉ ଚାଲନ୍ତୁ ଯିବା, ଆପଣମାନଙ୍କୁ ଟିକେ ଭିତରେ ଟିକେ ୟୁନିକ୍ ଟିଭିଏସ୍ ସୋରୁମ୍ର ଟିକେ ଭିତରେ ଦେଖିବା କେଉଁ କେଉଁ ସବୁ ବାଇକ୍ ସବୁ କଲେକ୍ସନ୍ ଅଛି, କେଉଁ କଲର୍ର। ଆଉ ତା ସହିତ ସର୍ଭିସିଂ ବି କରାଇଦେବା ଟିକେ ବାଇକ୍ଟାକୁ। ଆଉ ସେମାନେ ଚାଲନ୍ତୁ ଯିବା, ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି ମାନେ ୟୁନିକ୍ ଟିଭିଏସ୍ ସୋରୁମ୍ରେ ସବୁ କେଉଁ କେଉଁ କଲେକ୍ସନ୍ ସବୁ ଅଛି। ଆଉ ଦେଖୁଥିବେ, ସବୁଠୁ ଏବେ ଡିମାଣ୍ଡରେ ଚାଲିଛି ଏବେ ଏଇ ମାନେ ଏଇଟା ଟିଭିଏସ୍ର 2Vଟା। ମାନେ ସବୁ ବ୍ଲୁଟୁଥ୍ କନେକ୍ଟିଭିଟି ଅଛି ଆଉ ସବୁ କିଛି ଭଲ ଅଛି। ଆଉ ଖାସ୍ କରି ତ ଏଇ ସାଙ୍ଗରେ ମୋର ଅଛି ରୋନିନ୍ ବାଇକ୍, ମଜା ଆସେ। ଆଉ ବହୁତ ସାରା ଦେଖନ୍ତୁ କଲେକ୍ସନ୍ର ଅଛି ସବୁ ରୋନିନ୍। ତା ସହିତ ଆପଣଙ୍କର 2V ରହିଲା, ଏପଟେ ରହିଲା ଆଉ ଗୋଟେ ରହିଲା, ଏଇ ସବୁ ଯେଉଁଟାକି ବ୍ଲୁଟୁଥ୍ କନେକ୍ଟିଭିଟି ସବୁ ରହୁଛି। ଆଉ ସାଙ୍ଗମାନେ, ଭିତରକୁ ତ ଯିବା ପାଇଁ ପ୍ରୋବ୍ଲେମ୍ ହେବ, ବାହାରୁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ତା ସହିତ ରେଡ୍ କଲର୍ ରାଇଡର ଯେଉଁ ଭଳିଆ ଅଲଗା ପ୍ରକାର ସବୁ କଲେକ୍ସନ୍ ଅଛି। ଆଉ ସାଙ୍ଗମାନେ କୁହନ୍ତୁନି, ମାନେ ଚଏସ୍ ତ ଥିଲା ଏଇଟା, ହେଲେ ଖାଲି ଟିକେ ମାଇଲେଜ୍ ପ୍ରୋବ୍ଲେମ୍, ମାନେ ମାଇଲେଜ୍ ପାଇଁ, କାହିଁକିନା ସେତିକି ବଜେଟ୍ ନାହିଁ ଲଙ୍ଗ୍ ରାଇଡ଼୍ରେ। ଆଉ ସବୁଠୁ ଖାସ୍ ଲାଗେ ରାଇଡ଼ର। ଏବେ ଦେଖନ୍ତୁ, ରେଡ୍ କଲର୍ର ବଢ଼ିଆ ଦେଖାଯାଉଛି ବି, ରେଡ୍, ୟେଲୋ କଲର୍, ତା ସହିତ ବ୍ଲାକ୍ର ବି ଅଛି। ଆଉ ଏଇ ତ ହେଉଛି ସାଙ୍ଗମାନେ ଦେଖିବା, ହେଉଛି ୟୁନିକ୍ ଟିଭିଏସ୍ ସୋରୁମ୍। ଆପଣ ରହିଲା ସେ ଜାଗାଟା ରିସେପ୍ସନ୍ ସେଣ୍ଟରଟା। ଆଉ ବାଇକ୍ ସବୁ ଦେଖିବେ କେଉଁ ଭଳିଆ ରଖାହେଇଛି ସବୁ କଲେକ୍ସନ୍। ଆଉ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଆଗକୁ ଗୋଟେ ରାଇଡର ଜ୍ୟାକେଟ୍ ବି ନେବା ଟିଭିଏସ୍ର। ଆଉ ବହୁତ ବଢ଼ିଆ କଲେକ୍ସନ୍ ବି ଅଛି, ଦେଖିପାରୁଥିବେ। ଏଥିରୁ ଚଏସ୍ କରିବେ କ'ଣ, କମେଣ୍ଟରେ ବି ଜଣେଇବେ ଏଥିରୁ କେଉଁଟା ନେବା ଗୋଟେ, କାହିଁକିନା ଜ୍ୟାକେଟ୍ ବି ତ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଲେଖା ହେଇଛି ବି ଟିଭିଏସ୍ ରେସିଂ। ଏଇଟା ସାଙ୍ଗମାନେ ମସ୍ତ ଲାଗୁଛି, ହ୍ୱାଇଟ୍ ଆଉ ରେଡ଼୍ର ଅଛି। ଚେନ୍ ବି ତ ବଢ଼ିଆ ଭଲ ଅଛି। ଆଉ ସାଙ୍ଗମାନେ ଦେଖିବା, ଏଇ ହେଉଛି ମାନେ ଏଇଟା ରୋନିନ୍ର ଫୁଲ୍ ହେଲମେଟ୍ ବାଲା। ଆଉ ହେଲମେଟ୍ ବି ଦେଖିବେ ତ ଏଠି ଟିଭିଏସ୍ର କେଉଁ ଭଳିଆ ସବୁ କଲେକ୍ସନ୍ ଅଛି। ସାଙ୍ଗମାନେ ତ ଦେଖିପାରୁଥିବେ, ମାନେ ଟିଭିଏସ୍ ସୋରୁମ୍ରେ ମାନେ ଯେଉଁ ଭଳିଆ ଅଛି ସବୁ, ଆଉ ଗାଡ଼ି ସବୁ ପୁରା ୟୁନିକ୍ ଆସୁଛି ଏବେ। ଯେଉଁଟା ବି ଦେଖି କଲେକ୍ସନ୍ ପୁରା ଅଲଗା ପ୍ରକାର। ଆଉ ଖାସ୍ କରି ତ ଇଲେକ୍ଟ୍ରିକ୍ ସ୍କୁଟି ଯେତିକି ସବୁ ତ ଆସିଛି, କଲର୍ ସବୁ ମାନେ ମଜା ଆସୁଛି ଦେଖିବା ପାଇଁ। ଏଇ ତ ଦେଖୁଥିବେ। ଆଉ ରୋନିନ୍ ତ ଏବେ ଆପଣ ଆସିବେ ଯେବେ ବି, ରୋନିନ୍ ତ ଆଭେଲେବଲ୍ ପୁରା ଫୁଲ୍ ଅଛି। ମୁଁ ଯେବେ ନେଲା ବେଳକୁ ସାଙ୍ଗମାନେ ଗୋଟେ ହିଁ ଥିଲା। ଆଉ ତ ଦେଖିପାରୁଥିବେ, ଏଇଟା ହେଉଛି ସବୁ ଟପ୍ ମଡ଼େଲ୍ ରୋନିନ୍ର। ଏଇଟା ହେଉଛି ଗ୍ରେ ଆଉ ତା ସହିତ ଅରେଞ୍ଜ। ଅରେଞ୍ଜ କଲର୍ ତ ସେମାନେ ପୁରା ଅଲଗା ପ୍ରକାର ଲାଗେ। ଆଉ ରାଇଡ଼ର ବି ବହୁତ ବଢ଼ିଆ ଅଛି। ତ ସେମାନେ ଆସନ୍ତୁ ୟୁନିକ୍ ମାନେ ୟୁନିକ୍ ଟିଭିଏସ୍ ସୋରୁମ୍କୁ। ଆଉ ଏ ଜାଗାରେ ଆସିଲା ପରେ ଆପଣଙ୍କୁ ବହୁତ ସାରା ଏମିତି ଟିଭିଏସ୍ର ଯେଉଁ ବି ମଡ଼େଲ୍ ଆପଣ ଚାହୁଁ ମାନେ ଦରକାର, ଏଠି ମିଳିଯିବ, ଆଭେଲେବୁଲ୍ ଅଛି। ତ ଦେଖିଲେ ଆପଣ ସାଙ୍ଗ ଯିବା, ଚାଲନ୍ତୁ ସର୍ଭିସିଂ କେମିତି କ'ଣ ହେଉଛି ବାଇକ୍ ବି ଦେଖିବା। ଆଉ ସେମାନେ ଦେଖିପାରୁଥିବେ, ବର୍ତ୍ତମାନ ସୁଭାଶିଷ ଭାଇ ପାଖରେ ଅଛନ୍ତି, କାହିଁକିନା ବାଇକ୍ର ଯେଉଁ ପ୍ରୋବ୍ଲେମ୍ ଥିଲା, ଆଉ ଭାଇ ଟିକେ ଏବେ ଯାଇକି ମେକାନିକ୍ସ ଟିକେ କହିବେ କେମିତି କ'ଣ ହେଇଛି, ଟିକେ ପ୍ରୋବ୍ଲେମ୍ ଟିକେ ସଲ୍ଭ ହେବ। ଆଉ ଭାଇ ପାଖକୁ ଯେବେ ବି ଆସିବେ ଦେଖନ୍ତୁ, ଆଉ ଭାଇ ବହୁତ ହେଲ୍ପ ବି କରନ୍ତି, କାହିଁକିନା କାଲି ଆସିଥିଲି ତ ମୁଁ ମାନେ ଟିକେ ହେଲ୍ପ କଲେ ଯାହା ହଉ, କାହିଁକିନା ନଟ୍ ମିଳିଗଲା ବି। ତ ଚାଲନ୍ତୁ ଯିବା, ଦେଖିବା, ଭାଇ ଟିକେ ଯାଇ କହିବେ କେମିତି କ'ଣ ହେଉଛି। ଭାଇ ଯିବା, ବାଇକ୍ଟା ଥିବ ଏଠି ଥାଉ ନାଇଁ କି? ଆଉ ସାଙ୍ଗମାନେ ଯିବା ଟିକେ ମେକାନିକ୍ ସହିତ ଟିକେ କଥା ହେଇଯିବା, କାହିଁକିନା ଯେଉଁ ଭଳିଆ କେତେ ନମ୍ବର ସିରିଏଲ୍ ଅଛି ତ ଜଣାପଡ଼ୁନି, କାହିଁକିନା ଟାଇମ୍ ତ ବେଶୀ ଲାଗିବନି, ହେଲେ ବି ଟିକେ କଥା ହେଇଯିବା। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଷ୍ଟାର୍ଟ ହେଇଗଲା ବନା ବି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଆଉ ଏବେ ତ ଭାଇ ଯୋଉଟା ମେକାନିକ୍ସ ଭାଇ ଆସୁଛନ୍ତି। ଆଉ ଟିକେ ହ୍ୟାଲୋ ହାଇ ଆଉ ଦେଖିବି କରିଦିଅ ଟିକେ ସାଙ୍ଗମାନଙ୍କୁ ଭଲସେ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭାଇକୁ ଟିକେ ଆଗକୁ ବଢାନ୍ତୁ।
ଭାଇ ଆଉ ଭାଇ ଭଲ ମେକାନିକ୍ସ ପାଇଁ, କାହିଁକିନା ଖାସ୍ କରିକି ଟିଭିଏସ୍ ରୋନିନ୍କୁ ଏଇ ଦେଖନ୍ତି, ଆଉ ଅଲଗା ବି ଦେଖନ୍ତି, ହେଲେ ଖାସ୍ ମାନେ ଯେଉଁ ବି ବାଇକ୍ ଅଛି, All type bike.
ଆମକୁ ଟିକେ ଆଗକୁ ବଢାନ୍ତୁ। all type bike.
ଆଉ ଖାସ୍ କରିକି ଯେଉଁଟାକି ଟିଭିଏସ୍ ରୋନିନ୍ ଭଲ ଦେଖନ୍ତି, ସେଥିପାଇଁ ବାଇକ୍ ବି ବ୍ରେକ୍ ବି ଭାଇ ଡିସ୍କ କାମ ଟିକେ ହେଇଗଲା, କାହିଁକିନା ଯାହା ଥିଲା ସବୁ ଗ୍ରୀସିଂ କରିକି ତାକୁ ଟିକେ ମୋବିଲ ଫୋବିଲ ଦେଇକି ରେଡ଼ି କରିଦେଲେ। ଆଉ ତା ସହିତ ଚେନ୍ର ଟିକେ
ଲୁବ୍ରିକେଣ୍ଟ କ୍ଲିନ୍ ହେଲା।
ଲୁବ୍ରିକାଣ୍ଟ କ୍ଲିନ୍ ସହିତ ତାକୁ ସଫାସୁଫି କରିକି ତାକୁ ଟିକେ ରେଡ଼ି କରାହେଇଗଲା। ଆଉ ସବୁ ଭାଇ ଭଲ ତାହେଲେ ନାଇଁ?
ସବୁ ଭଲ ଅଛି।
ବାକି ଆସୁଛ ସମ୍ବଲପୁର?
ଆମ ଘର ସମ୍ବଲପୁର।
ସମ୍ବଲପୁର କୋଉ ଜାଗା?
ସମ୍ବଲପୁର ଅଇଁଠାପାଲି।
ଅଇଁଠାପାଲି, ପ୍ରପର ଅଇଁଠାପାଲି ନା କୋଉ ଜାଗା?
ପ୍ରପର ଅଇଁଠାପାଲି।
ଅଇଁଠାପାଲି ନାଇଁ। ଆଉ ଭାଇ ଦେଖିଦିଏ, ପୁରା ଟିଭିଏସ୍ କମ୍ପାନୀରେ କାମ କରୁଛନ୍ତି, ଲୋଗୋ ବି ଲାଗିଛି ଟିଭିଏସ୍ର। ଆଉ ଭାଇଙ୍କୁ ବି
ଏବେ ଲଙ୍ଗ ଡ୍ରାଇଭ୍ରେ କୋଉଠି ବାହାରିବେ?
ଲଙ୍ଗ ରାଇଡ୍ ଆଜି ଯିବାର ଥିଲା ଭାଇ, ବ୍ରେକ୍ ପାଇଁ ଯାଇପାରିଲିନି ଆଉ।
ଆଚ୍ଛା। ଏବେ ତ ଆପଣଙ୍କ କାମ ହେଇଯାଇଛି ସବୁ, ଆଗରୁ ରଫ୍ ହେଇଯାଇଛି ସବୁ କାମ ହେଇଯାଇଛି।
କାଲିକି ଯିବାକୁ ପଡ଼ିବ। ହଁ, ରେଡ଼ି ହେଇଗଲା। ଆଉ ଭାଇ, ବହୁତ ବହୁତ ଧନ୍ୟବାଦ ବି। ଆଉ ସାଙ୍ଗମାନେ ଯିବା। ଆଉ ବାକି ତ ଭିତରେ ଯିଏ ଥିଲେ, ମାନେ ସେ ମ୍ୟାଡ଼ାମ୍ କିଏ ଥିଲେ ସେ?
ଆମର ଓନର ଥିଲେ ସେ।
ଓନର ଥିଲେ ନା? ଆଉ ଯିଏ ଓନର ଥିଲେ ସର୍ଭିସିଂ ସେଣ୍ଟରର, ମନା କଲେ, କହିଲେ କାହିଁକିନା ୱାର୍କିଂ ଟାଇମ୍ରେ ବ୍ଲଗ୍ ବନେଇବାକୁ ଦେବୁନି। ତ ସେଠି ଆଉ ୟୁନିକ୍ ଟିଭିଏସ୍ ସୋରୁମ୍ରେ ଏଲାଉ ନାହିଁ, ସେଥିପାଇଁ ମୁଁ ତ ସାଙ୍ଗମାନେ କ୍ଷମା କରିବି, କାହିଁକିନା ଦେଖେଇ ପାରିଲିନି।
ଆମର ସୋରୁମ୍ରେ ସେ ଏଲାଉ ନାଇଁ କରନ୍।
ଆଉ ବାକି ତ ବାଇକ୍ ରେଡ଼ି ହେଇଗଲା, ଆଉ ସୋରୁମ୍ ତ ଦେଖିଲି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଯିବା ଯେ। ଆଉ ସାଙ୍ଗମାନେ, ଆଜିର ଏଇ ବ୍ଲଗ୍ ଯଦି ଭଲ ଲାଗିଥିବ, ସାଙ୍ଗଙ୍କ ସହିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ସମାଜ ଭୁଲିବେନି। ତ ପୁଣି ଦେଖା ହେବ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।